ଛକା ପିଟୁଥିଲେ ଆୟର, ଜଳୁଥିଲେ ନୀତା ଓ ଆକାଶ। ମାଡ଼ ଦେଖି ମ୍ୟାଚ୍ ଅଧାରୁ ଛାଡ଼ି ପଳାଇଲେ। ଫାଇନାଲରେ ଏମ୍ଆଇ ଖେଳିବା ନେଇ ଏକ ପ୍ରକାର ନିଶ୍ଚିତ ଥିଲେ ମାଲିକାଣୀ। ହେଲେ ସ୍ୱପ୍ନ ଭାଙ୍ଗିଦେଲେ ଶ୍ରେୟସ। ଦୁଇଟି ମାଲିକାଣୀଙ୍କ ଦୁଇଟି ରୂପ। ଜଣେ ରାଗରେ ଜଳି ପ୍ଲେୟରଙ୍କ ଉପରେ ଅସନ୍ତୋଷ ଝାଡୁଥିଲେ, ଆଉ ଜଣେ ଛକା ଚୌକା ଦେଖି ନାଚୁଥିଲେ। ଆମେ କହୁଛୁ ମୁମ୍ବାଇ ଇଣ୍ଡିଆନ୍ସର ମାଲିକାଣୀ ନୀତା ଅମ୍ବାନି ଓ ପଞ୍ଜାବ କିଙ୍ଗସର ପ୍ରିତି ଜିଣ୍ଟାଙ୍କ କଥା। ପଞ୍ଜାବଠାରୁ ହାରିବା ପରେ ରାଗି ନିଆଁ ହୋଇଗଲେ ନୀତା ଓ ତାଙ୍କ ପୁଅ ଆକାଶ। ତେବେ ମୁମ୍ବାଇକୁ ହରାଇବା ପରେ ମାଲିକାଣୀ ପ୍ରିତି ଜିଣ୍ଟା ଖୁସିରେ ଭାବବିହ୍ୱଳ ହୋଇପଡ଼ିଲେ। ସିଧା ପଡ଼ିଆ ମଝିକୁ ଯାଇ କ୍ୟାପ୍ଟେନ୍ ଶ୍ରେୟସ ଆୟରଙ୍କୁ ଜବରଦସ୍ତ ହଗ୍ କରିଥିଲେ। ପୁରା ମ୍ୟାଚ୍ରେ ଷ୍ଟାର ଅଫ୍ the show ଥିଲେ ଶ୍ରେୟାସ। 41 ବଲ୍ରୁ ଗୁରୁତ୍ୱପୂର୍ଣ୍ଣ 87 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ମ୍ୟାଚ୍ର ମୋଡ଼ ବଦଳାଇଥିଲେ। ଶ୍ରେୟାସ ଥିଲେ ଗେହ୍ଲା ପୁଅ। ଶ୍ରେୟାସଙ୍କୁ ସାଥ ଦେଇଥିବା ନେହାଲ ୱାଧେରା, ଯିଏକି 48 ରନ୍ର ଇନିଂସ ଖେଳି ବଡ଼ ସପୋର୍ଟ ଦେଇଥିଲେ, ତାଙ୍କୁ ବି ହଗ୍ କରିଥିଲେ ପ୍ରୀତି। ଆଉ ଶେଷରେ କୋଚ୍ ରିକି ପଣ୍ଟିଂ ବି ବାକି ପଡ଼ିନଥିଲେ। ପଞ୍ଜାବ ଦ୍ୱିତୀୟ ଥର ପାଇଁ ଫାଇନାଲକୁ ପ୍ରବେଶ କରିଥିବାରୁ ମାଲିକାଣୀଙ୍କ ଖୁସି କହିଲେ ନ ସରେ। 2014ରେ ଶେଷ ଥର ପାଇଁ ଫାଇନାଲକୁ ଯାଇଥିଲା ଟିମ୍। ସେପଟେ ମୁମ୍ବାଇ ଇଣ୍ଡିଆନ୍ସ କଥା ଯଦି ଦେଖିବା, ଚଳିତ ସିଜନର ପ୍ରଥମରୁ ଯଦିଓ ଭଲ ଖେଳିନଥିଲା ଟିମ୍, ତେବେ ପରବର୍ତ୍ତୀ ସମୟରେ କିନ୍ତୁ ହଠାତ୍ ଅମ୍ପାୟାରଙ୍କ ପକ୍ଷପାତିତା ଟିମ୍କୁ କ୍ୱାଲିଫାୟର ପର୍ଯ୍ୟନ୍ତ ଆଣିଥିବା କଥା ଅନେକ କ୍ରିକେଟ ପ୍ରେମୀ ମତ ରଖିଛନ୍ତି। ତେବେ ମ୍ୟାଚ୍ ଜିତିବା ପରେ ଶ୍ରେୟାସଙ୍କ ଭଙ୍ଗୀକୁ ନେଇ ଚର୍ଚ୍ଚା ହେଉଛି। ଛକା ମାରି ଜିତାଇବା ପରେ ପୁରା ସ୍ଥିର ଥିଲେ ଆୟର। ନା କ୍ୟାମେରା ଉପରେ ନଜର ଥିଲା, ନା ଓଠରେ ଆଙ୍ଗୁଠି ଲଗାଇ ଫ୍ୟାନ୍ସଙ୍କୁ ଦେଖାଇଥିଲେ, ନା ଥିଲା ଭାଇରାଲ ସେଲିବ୍ରେସନ, ନା ଡ୍ରାମା। କେବଳ ଏକ ଶାନ୍ତ ହସ, ସାଥୀ ଖେଳାଳିଙ୍କ ହାତ ମିଳାଇବା, ଆଲିଙ୍ଗନ ଓ ଶେଷରେ ଖେଳ ପ୍ରତି ସମ୍ମାନ। ବାସ୍ତବରେ ଜଣେ ପରିପକ୍ୱ ଖେଳାଳି ହିଁ ଏହିପରି ଆଚରଣ କରନ୍ତି। ତେବେ ମୁମ୍ବାଇକୁ ଖାଲି ପରାସ୍ତ କରି ରେକର୍ଡ କରିନି ପଞ୍ଜାବ, ବରଂ ବିଶ୍ୱର ପ୍ରଥମ ଟିମ୍ ଭାବରେ ମୁମ୍ବାଇ ଇଣ୍ଡିଆନ୍ସର 200 ପ୍ଲସ୍ ରନ୍କୁ ଚେଜ୍ କରିବାରେ ସକ୍ଷମ ହୋଇଛି। 2008 ପରଠୁ ଯେବେ ମୁମ୍ବାଇ ଇଣ୍ଡିଆନ୍ସ ଗଠନ ହୋଇଛି, ସେବେଠାରୁ ଯେତେବେଳେ 200 ପ୍ଲସ୍ ସ୍କୋର କରିଛି, ସେହି ମ୍ୟାଚ୍କୁ ସହଜରେ ଜିତିଛି। ହେଲେ ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ଦେଖାଗଲା ବଡ଼ ବିପର୍ଯ୍ୟୟ। ମୁମ୍ବାଇରୁ ଆସିଥିବା 30 ବର୍ଷୀୟ ଶ୍ରେୟସ, ଯିଏକି ଚଳିତ ସିଜନରେ 26 କୋଟି 75 ଲକ୍ଷ ଟଙ୍କାରେ ନିଲାମ ହୋଇଥିଲେ, ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ 4 ନମ୍ବରରେ ବ୍ୟାଟିଂ କରିବାକୁ ଆସି 41 ବଲ୍ରେ 87 ରନ୍ କରିଥିଲେ, ଯେଉଁଥିରେ 5ଟି ଚୌକା ଓ 8ଟି ସିକ୍ସ ରହିଥିଲା। ପ୍ରଥମ କ୍ୟାପ୍ଟେନ୍ ଭାବରେ ଆୟର ଆଇପିଏଲ୍ରେ 3ଟି ଟିମ୍କୁ ଫାଇନାଲ ପର୍ଯ୍ୟନ୍ତ ନେଇ ରେକର୍ଡ କରିଛନ୍ତି। 2020ରେ ଦିଲ୍ଲୀ କ୍ୟାପିଟାଲ, 2024ରେ କୋଲକାତା ଆଉ ଏବେ ପଞ୍ଜାବ। ଏକମାତ୍ର କ୍ୟାପ୍ଟେନ୍ ଯିଏକି ଲଗାତାର ଦୁଇଟି ସିଜନରେ ଦୁଇଟି ଟିମ୍ର କ୍ୟାପ୍ଟେନ୍ ରହି ଫାଇନାଲକୁ ପହଞ୍ଚାଇବାରେ ସଫଳ ହୋଇଛନ୍ତି। ଜୁନ୍ 3ରେ ଫାଇନାଲ ମ୍ୟାଚ୍ ଆରସିବି ସହ ଖେଳିବ ପଞ୍ଜାବ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଆୟରଙ୍କ ଭାଗ୍ୟ କେତେ ସାଥ ଦେଉଛି, ତାକୁ ଅପେକ୍ଷା। Bureau report, Odisha Reporter.